This video is powered by Soni Jewelers.
ବେଆଇନ ମଦ ଚାଲାଣ ବେଲେ ପମ୍ପ ହାଉସ ପଡ଼ା ଛକ ପାଖେ ବନହରପାଲି ପୁଲିସ ହାତେ ଜଣେ ବ୍ୟକ୍ତି ଧରା ପଡ଼ିଥିବାର ସୂଚନା ରହିଛି। ତେବେ ବ୍ୟକ୍ତି ପାଖେ ବନହରପାଲି ପୁଲିସ 27ଟା ମଦ ପାଉଚ ଜବତ କରିଥିଲା। ତେବେ ପୁଲିସ ଇ ଘଟଣାକେ ନେଇକରି ଗୋଟେ ମାମଲା ରୁଜୁ କରି ଘଟଣା ତଦନ୍ତ ଆରମ୍ଭ କରିଥିବାର ସୂଚନା ରହିଛି। ଗ୍ରୀନଡୋଲା ଲୋଟସ୍ ବ୍ରିଜ ପାଖୁ ଲଖନପୁର ପୁଲିସ ଆଡୁ ବେଆଇନ ମଦ ଜବତ ସାଙ୍ଗେ ଜଣେ ଅଭିଯୁକ୍ତକେ ଗିରଫ ହେଇଥିବାର ଜଣାପଡ଼ିଛି। ତେବେ ଗିରଫ ଅଭିଯୁକ୍ତକେ ପୁଲିସ ନୋଟିସ ଦେଇକରି ଛାଡ଼ି ଦେଇଥିବାର ଜଣାପଡ଼ିଛି। ଲଖନପୁର ପୁଲିସ ଆଡୁ ଅଭିଯୁକ୍ତ ପାଖୁ 21ଟା ଦେଶୀ ମଦ ପାଉଚ ଜବତ କରାଯିବାର ସାଙ୍ଗେ ପୁଲିସ ଗୋଟେ ମାମଲା ରୁଜୁ କରିଥିବାର ଜଣାପଡ଼ିଛି। ଝାରସୁଗୁଡ଼ା ଜିଲ୍ଲା କୃଷି ଅଫିସ ଅଧୀନତି କାମ କରୁଥିବାର ଭିଏଲଡବ୍ଲ୍ୟୁ କର୍ମଚାରୀମାନଙ୍କର ରହିଥିବାର ଅନେକ ଦାବିକେ ନେଇକରି କର୍ମଚାରୀମାନେ ଝାରସୁଗୁଡ଼ା ଏଡିଏମ୍କୁ ତାଙ୍କର ଅଫିସକେ ଯାଇକରି ଦାବିପତ୍ର ଦେଇଥିବାର ସୂଚନା ରହିଛି। ତାର ସାଙ୍ଗେ ଦାବି ପୂରଣ ନାଇଁ ହେବାର ତକ୍ କଲା ବ୍ୟାଚ୍ ପିନ୍ଧିକରି କାମ କରାଯିବା ବୋଲି କର୍ମଚାରୀମାନେ କହିଥିଲେ। ବିଳମ୍ବିତ ରାତି କିଛି ଦୁର୍ବୃତ୍ତ ଲଇକେରା ଗାଁର ଫକୀର ମେହେରଙ୍କର ଅଟୋର କାଚକେ ଭାଙ୍ଗି ଦେଇଥିବାର ସାଙ୍ଗେ ତାଙ୍କର ଗ୍ୟାରେଜ ସାମ୍ନାଥି ବିୟର ବୋତଲ ଭାଙ୍ଗିଥିବା ନେଇକରି ଲଇକେରା ଥାନାତି ଅଭିଯୋଗ ହେଇଛି। ଲଇକେରା ପୁଲିସ ଗୋଟେ ମାମଲା ରୁଜୁ କରି ଘଟଣା ତଦନ୍ତ ଆରମ୍ଭ କରିଥିବାର ଜଣାପଡ଼ିଛି। ରେଙ୍ଗାଲି ଥାନାର ଖତରବଗା ପେଟ୍ରୋଲ ପମ୍ପ ନେ ମଚିଦା ଗାଁର ଗଣେଶ ସିଂକେ ପିଟି ପିଟି ହତ୍ୟା କରିଥିବାର ଘଟଣାତି ଝାରସୁଗୁଡ଼ା ଏସ୍ପିଙ୍କ ନିର୍ଦ୍ଦେଶ ଥି ଗୋଟେ ଟିମ୍ ଘଟଣା ତଦନ୍ତ କରିଥିଲା। ତଦନ୍ତ ପରେ ରେଙ୍ଗାଲି ଥାନା ଅଞ୍ଚଳର ଚାରିଜଣ ଅଭିଯୁକ୍ତକେ ଗିରଫ କରିଥିବା ସାଙ୍ଗେ ଚାରିଟା ବାଡ଼ି ଆଉ ଗୋଟେ ଆଇରନ୍ ପାଇପ୍ ଜବତ କରିଥିବାର ପୁଲିସ ଆଡୁ ସୂଚନା ମିଳିଛି। ଆଜ ସକାଳୁ ଜୋରଦାର ବର୍ଷା ଲାଗି କିର୍ମିରା ଓ ରଘୁନାଥପାଲି ଭିତରେ ଯିବାର ଆସିବାର ଯୋଗାଯୋଗ ବନ୍ଦ ହେଇଯାଇଛି। ତାର ସାଙ୍ଗେ କିର୍ମିରା ଅଞ୍ଚଳର ଅନେକ ସରକାରୀ ସ୍କୁଲ ଆଉ ସରକାରୀ ଅଫିସମାନକେ ପାଏନ୍ ପଶିକରି ଅନେକ ଅସୁବିଧା ଦେଖାଦେଇଥିଲା। ଆଜ ସକାଳୁ ବର୍ଷା ଲାଗି ରହିଥିବା ବେଲେ ଝାରସୁଗୁଡ଼ା ଶିଳ୍ପାଞ୍ଚଳ ରାସ୍ତାତି ଆଣ୍ଠୁଏ ଲେଖା ପାଏନ୍ ବହୁଥିବାର ଦେଖବାର୍କେ ମିଲିଥିଲା। ଖାଲି ଯେ ରାସ୍ତାତି ନୁହେଁ, ଅନେକ ଲୋକମାନଙ୍କର ଘରକେ ପାଏନ୍ ପଶିକରି ଅନେକ ସାମାନ ଖରାପ ହେଇଯାଇଥିବାର ଜଣାପଡ଼ିଛି। ଆଜ ସକାଳୁ ଜୋରଦାର ବର୍ଷା ଲାଗି ରହିଥିବା ବେଲେ ଝାରସୁଗୁଡ଼ା ବେହେରାମାଲର ଭିଏସ୍ଏସ୍ ହାଇସ୍କୁଲ ଭିତରେ ଆଣ୍ଠୁଏ ଲେଖା ପାଏନ୍ ଭରିକରି କ୍ଲାସରୁମ୍ ଭିତରେ ପଶି ଯାଇଥିଲା। ତେବେ ଝାରସୁଗୁଡ଼ା ମ୍ୟୁନିସିପାଲିଟି କର୍ମଚାରୀ ସ୍କୁଲକେ ପହଞ୍ଚିକରି ପାଏନ୍ ନିଷ୍କାସନ କରିଥିବାର ଜଣାପଡ଼ିଛି।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।